ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆପଣ ଜାଣିଥିବେ ସମସ୍ତେ, ଏବେ ଚକୋଲେଟ୍ ଟ୍ରେନିଂ ଚାଲିଛି, ଫିଡ଼ବ୍ୟାକ୍ ମଧ୍ୟ ଦିଆଯାଉଛି ଆଉ ଫିଡ଼ବ୍ୟାକ୍ ମଧ୍ୟ ସମସ୍ତେ ଦେଇସାରିଥିବେ, ଟ୍ରେନିଂ ମଧ୍ୟ କମ୍ପ୍ଲିଟ୍ କରିସାରିଥିବେ। ବଟ୍ ଫିଡ଼ବ୍ୟାକ୍ ଟାଇମ୍ରେ ଆପଣ କ'ଣ ନା ଗୋଟେ ଲିଙ୍କ୍ ଓପନ୍ ହେଉଛି, ସେଇଥିରେ କ'ଣ ନା ଆପଣ ଏବେ ଜାଣିଥିବେ କି ନିଜର ଭିଡ଼ିଓର ଲିଙ୍କ୍ ସେଠି ଦେବାକୁ ଆପଣମାନେ ଜାଣିଥିବେ ସମସ୍ତେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଆପଣ ନିଜର ଗୋଟେ ଭିଡ଼ିଓ କେମିତି ବନେଇବେ, କେମିତି ୟୁଟ୍ୟୁବରେ ଅପଲୋଡ଼ କରିବେ ଓ କେମିତି ତା ଲିଙ୍କକୁ କପି କରିବେ, ନିଜ ଭିଡ଼ିଓ ଲିଙ୍କ କେମିତି କପି କରିବେ। ଦେନ୍ କ'ଣ ନା ଚକୋଲେଟ୍ ଆପ୍ ଓପନ୍ କରି ସବୁ ଡିଟେଲ୍ସ ଭରିକି ଲାଷ୍ଟରେ ଯେଉଁ ଆସୁଛି ନିଜ ଭିଡ଼ିଓ ଲିଙ୍କ୍ ଦିଅନ୍ତୁ, ସେଇଠି ଆପଣ ନିଜ ଭିଡ଼ିଓ ଲିଙ୍କ୍ କେମିତି ଦେବେ, ତାପରେ ସବମିଟ୍ କେମିତି କରିବେ, ତ ସବୁ କିଛି ଖବର ଏଇ ଭିଡ଼ିଓରେ ଆପଣମାନେ ବହୁତ ଭଲସେ ଜାଣିପାରିବେ। ଭିଡ଼ିଓକୁ ଶେଷ ଦେଖୁଛନ୍ତି ଆଉ ସମ୍ପୂର୍ଣ୍ଣ ଭଲ ଭାବରେ ଓଡ଼ିଆରେ ଆପଣମାନଙ୍କୁ ଧୀରେ ଧୀରେ ବୁଝେଇଦେବି, ଆପଣମାନେ ଭଲସେ ଜାଣିପାରିବେ। ତ ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିବେ ନାହିଁ। ତ ଆଉ ଗୋଟେ କଥା, ସମସ୍ତଙ୍କୁ ମାନେ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ମୋ ଭିଡ଼ିଓରେ ବହୁତ ସାରା ଦିଦି, ସାର୍, ଫ୍ରେଣ୍ଡସ୍ ମାନେ ମୋତେ କମେଣ୍ଟ କରିସାରିଲେଣି କି ବହୁତ ସ୍ପିଡ଼ ହେଇଯାଉଛି, ଆମେ କିଛି ବୁଝିପାରୁନୁ ଭଲସେ। ତ ସରି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ନ ହେବା ଚକ୍କରରେ ବହୁତ ସ୍ପିଡ଼ ମାନେ ଟ୍ରାଏ କରୁଛି କହିଦେବା ପାଇଁ, ବହୁତ ସ୍ପିଡ଼ ମଧ୍ୟ କହିଦେଉଛି। ତ ସେଥିପାଇଁ ସରି, ମାନେ ସମସ୍ତଙ୍କୁ, ମାନେ ସାର୍, ଦିଦି ସମସ୍ତଙ୍କୁ, ମାନେ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସରି କହୁଛି, କାହିଁକିନା ୟା ପରଠୁ ମୁଁ ଟ୍ରାଏ କରିବି ଧୀରେ ଧୀରେ ମଧ୍ୟ କହିବା ପାଇଁ। ତ ୟା ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ଆପଣ ନିଜ ଭିଡ଼ିଓକୁ ଏଡ଼ିଟ୍ କରିବେ କେମିତି। ତ ସେଇଥିରେ ମଧ୍ୟ ଜଣେ ସାର୍ ମୋତେ କମେଣ୍ଟ କଲେ ଏବେ କି ମାନେ ଭିଡ଼ିଓ ବହୁତ ମାନେ ସ୍ପିଡ଼ ମୁଁ କହିଦେଉଛି, ସେମାନେ ଭଲସେ ବୁଝିପାରୁନାହାନ୍ତି, ଧୀରେ ଧୀରେ କହିଲେ ସେମାନେ ବୁଝିପାରିବେ ବୋଲି କମେଣ୍ଟ ମଧ୍ୟ କରିଛନ୍ତି। ତ ସାର୍ ସରି, ୟା ପରଠୁ ଆପଣ ଯଦି କମେଣ୍ଟ କରିବେ ତ ୟା ପରେ ଆଉ ଗୋଟେ ଭିଡ଼ିଓ ମଧ୍ୟ ଆପଣଙ୍କୁ ବନେଇଦେବି, କେମିତି ଆପଣ ମାନେ ଧୀରେ ଧୀରେ ସବୁ ଆପଣଙ୍କୁ ଧୀରେ ଧୀରେ ସ୍ଲୋ ମଧ୍ୟ କହିବି ଆପଣ କେମିତି ନିଜ ଭିଡ଼ିଓକୁ ଏଡ଼ିଟ୍ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ଭିଡ଼ିଓ ଯଦି ଆପଣ ଲମ୍ବା ହୁଏ ତ ଆପଣ ଦେଖିବେ ପ୍ଲିଜ୍, କାହିଁକିନା ଭିଡ଼ିଓ ସ୍କିପ୍ କରିବା ଚକ୍କରରେ ଆପଣ ଭିଡ଼ିଓ ଲମ୍ବା ହେଇଯିବ, ତ ସମସ୍ତେ ଭିଡ଼ିଓ ସ୍କିପ୍ କରିନେବେ। ସେଇ ଚକ୍କରରେ ମାନେ ମୁଁ ଜୋର ଜୋର ମଧ୍ୟ କହିଦେଉଛି। ତ ସରି, ୟା ପରେ ଆପଣମାନଙ୍କ ପାଇଁ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ବହୁତ ଜଲ୍ଦି ମଧ୍ୟ ଅପଲୋଡ଼ କରିଦେବି, ଆପଣମାନେ କହିବେ। ତ ଆପଣମାନେ ଦେଖିପାରିବେ ନିଜ ଭିଡ଼ିଓକୁ କେମିତି ମାନେ ଏଡ଼ିଟ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ, ଯେମିତି ଆପଣମାନଙ୍କୁ କହିଥିଲି କି କେମିତି ଗୋଟେ ମାନେ ନିଜ ଭିଡ଼ିଓକୁ ଅପଲୋଡ଼ କରିବେ, କେମିତି ତା ଲିଙ୍କକୁ କପି କରିବେ ଓ କେମିତି ନିଜ ମାନେ ଚକୋଲେଟ୍ ଆପ୍ରେ ସବମିଟ୍ କରିବେ ତା ଲିଙ୍କକୁ ଆଣିକି। ତ ଚାଲନ୍ତୁ, ବହୁତ ଭିଡ଼ିଓକୁ ଲମ୍ବା କରିବା ନାହିଁ, ଆଜି ଭିଡ଼ିଓ ଟୋଟାଲ୍ ଆପଣମାନେ ମଧ୍ୟ ସ୍କିପ୍ କରିବେ ନାହିଁ। ଆଉ ଗୋଟେ କଥା, ହଁ, ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, please red colour subscribe button ଆସୁଥିବ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦେବେ, କାହିଁକିନା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ବେଶୀ ଡେରି ନକରି ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ସବୁକିଛି, ଆପଣମାନେ ଜାଣିପାରିବେ ଯେମିତି ଭଲସେ ମାନେ ଓଡ଼ିଆରେ ଆପଣଙ୍କୁ ମଧ୍ୟ ବୁଝେଇଦେବି ଆପଣ କେମିତି ନିଜ ଭିଡ଼ିଓକୁ ୟୁଟ୍ୟୁବରେ ଅପଲୋଡ଼ କରିବେ ଓ କେମିତି ସେଇଠୁ ନିଜ ଭିଡ଼ିଓ ଲିଙ୍କକୁ କପି କରିବେ ଓ କେମିତି ମାନେ ଚକୋଲେଟ୍ ଆପ୍ରେ ତା ଲିଙ୍କକୁ ନେଇକି ସବମିଟ୍ କରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିକାଲି ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ହେଇଗଲାଣି, ଆପଣ ଜାଣିଥିବେ ସିଓର। ତ ସ୍ମାର୍ଟଫୋନ୍ରେ ତ ଜିମେଲ୍ ଆଇଡ଼ି ନିଶ୍ଚୟ ସାଇନ୍ ନେଇଥିବ, ଆପଣ ଜାଣିଥିବେ ସିଓର। ତ କ'ଣ କରିନା, ଜିମେଲ୍ ଆଇଡ଼ି ସାଇନ୍ ନେଇ ସାରିଲା ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆକାଉଣ୍ଟ ଖୋଲିବେ କେମିତି ଓ ନିଜର ଭିଡ଼ିଓ ସେଥିରେ ଅପଲୋଡ଼ କରିବେ କେମିତି, ତା ଲିଙ୍କ୍ ସେଇଠୁ କପି କରିବେ କେମିତି ଓ ଚକୋଲେଟ୍ ଆପ୍ରେ ପେଷ୍ଟ କରିବେ କେମିତି, ସବୁକିଛି ଆପଣ ଜାଣିଦେବେ। ତ ତା ପାଇଁ ମଧ୍ୟ ଭିଡ଼ିଓ ବନେଇ ସାରିଛି। ତ ଆଜି ଆପଣ ଜାଣିବେ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଆକାଉଣ୍ଟ ଖୋଲିବେ କେମିତି, ଭିଡ଼ିଓ ସେଥିରେ ଅପଲୋଡ଼ କରିବେ କେମିତି, ଭିଡ଼ିଓକୁ କପି କରିବେ କେମିତି। ତ ଫାଷ୍ଟ କଥା ଦେଖନ୍ତୁ, ୟୁଟ୍ୟୁବ୍ ଆପ୍ ଓପନ୍ କରିସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଦେଖନ୍ତୁ ଆସିଯିବ। ଦେନ୍ କ'ଣ ନା ଡାହାଣ କରେ ଆପଣ ଉପରେ ଦେଖନ୍ତୁ, ଏଇଠି ମୋ ନାଁ ଅଛି, ଯାହା ଆପଣଙ୍କର ଫାଷ୍ଟ ଲେଟର୍ ଏଇଠି ଶୋ କରୁଥିବ ଏନ୍। ତ ମୋ ନାଁର ଫାଷ୍ଟ ଲେଟର୍ ଏନ୍ ତ ଶୋ କରୁଛି, ଆପଣ ଯାହା ଦେଇଥିବେ ତା ଫାଷ୍ଟ ଲେଟର୍ ଏଇଠି ଆପଣ ଶୋ କରିବ। ଫଟୋ ଦେଇଥିବେ ଯଦି ଆପଣଙ୍କର ଏଇଠି ଶୋ କରିବ। ତ ଆପଣ ସିମ୍ପଲ୍ ସେଇ ଏନ୍ରେ କ୍ଲିକ୍ କରିବାକୁ ପଡ଼ିବ, ଆପଣ ଯାହା ଦେଇଥିବେ ଏଇଠି ଡାହାଣ କରେ ସେଇଠି ଆପଣ ମାନେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତା ତଳେ ଦେଖନ୍ତୁ ଲେଖା ହେଇଥିବ your channel. ଦେଖନ୍ତୁ, ତ ସେଇ ଫାଷ୍ଟ ଆପଣ କ'ଣ ନା କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ ୟୁଜ୍ ୟୁଟ୍ୟୁବ୍ ଆସ୍। ତ ଆପଣମାନେ ଗୋଟେ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ନାଁ କ'ଣ ଦେବେ? ତ ମୁଁ ସିମ୍ପଲ୍ ଦେଖନ୍ତୁ ସେ ମାନେ ମୋ ଯାହା ବି ନାଁ ଅଛି ସେ ମୁଁ ରଖିଦେଉଛି, ଆପଣ ଚାହିଁଲେ ମଧ୍ୟ ନାଁ ଚେଞ୍ଜ କରିପାରିବେ। ଦେଖନ୍ତୁ, ଯାହା ମଧ୍ୟ ଚାହିଁଲେ ଆପଣ ଦେଖନ୍ତୁ ଚେଞ୍ଜ କରିପାରିବେ। ତ ମୋ ନାଁ ସେଇଆ ରଖିଦେଉଛି। ଦେନ୍ ଆପଣ କ'ଣ ନା ଦେଖନ୍ତୁ, ତା ତଳେ ଲେଖା ଗୋଟେ କ୍ରିଏଟ୍ ଚ୍ୟାନେଲ୍ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, ଏଇଠି କ୍ରିଏଟ୍ ଚ୍ୟାନେଲ୍ ଲେଖା, ସରି, ଏଇଠି ସରି, ତ ସେଇଠି ମାରିଦେବେ। ତ କ୍ରିଏଟ୍ ଚ୍ୟାନେଲ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ହେଇଗଲା କ'ଣ ଚ୍ୟାନେଲ୍ କ୍ରିଏଟେଡ଼, ଆପଣ ଦେଖିପାରୁଥିବେ ଲେଖା ଆସିଲା ଚ୍ୟାନେଲ୍ କ୍ରିଏଟେଡ଼ ଦେଖିପାରୁଥିବେ। ଦେନ୍ କ'ଣ କରିବେ ନା ଆପଣ ଚ୍ୟାନେଲ୍ ଦେଖନ୍ତୁ ଓପନ୍ ହେଇଗଲା, ନୋ ସବସ୍କ୍ରାଇବର ଲେଖିଛି ଦେଖନ୍ତୁ। ତ ଚ୍ୟାନେଲ୍ ବର୍ତ୍ତମାନ ଆପଣଙ୍କର ଖୋଲିଗଲା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ ହେଇଗଲା ବା ଖୋଲିଗଲା। ତ ଆପଣ ନିଜ ଭିଡ଼ିଓକୁ ଦେଖନ୍ତୁ କେମିତି ୟା ଦେହରେ ଅପଲୋଡ଼ କରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇ ଦେବି ଆଉ କେମିତି ତାର ଲିଙ୍କକୁ କପି କରିବେ, କେମିତି ଚକୋଲେଟ୍ ଆପ୍ରେ ପେଷ୍ଟ କରିବେ, ସବୁକିଛି ଆପଣ ଡିଟେଲ୍ସ ଭଲ ଭାବରେ ଜାଣିପାରିବେ। ଭିଡ଼ିଓଟି ଲମ୍ବାରେ ମଧ୍ୟ ସ୍କିପ୍ କରିବେ ନାହିଁ। ଚାଲନ୍ତୁ ଆଗକୁ ବତେଇ ଆପଣ ଭିଡ଼ିଓ କେମିତି ଅପଲୋଡ଼ କରିବେ।
ତ ବର୍ତ୍ତମାନ ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଓପନ୍ କରିନେବେ, ୟୁଟ୍ୟୁବ୍ ଆପ୍ଟି ଆପଣଙ୍କର ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଦେଖନ୍ତୁ ଗୋଟେ ଭିଡ଼ିଓ ଆଇକନ୍ ଆପଣ ଏମିତି ଆସୁଥିବ, ଏଇଠି ଦେଖିପାରୁଥିବେ ଆପଣମାନେ। ତ ଆପଣ ସିମ୍ପଲ୍ ସେଇଠି ହିଁ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦେଉଛି, ସପୋଜ୍ ଆପଣଙ୍କର ଯେଉଁଠି ଭିଡ଼ିଓଟି ଥିବ ଆପଣ ଏମିତି ଟେକି ନେବେ, ଯେଉଁଠି ଆପଣଙ୍କ ଭିଡ଼ିଓଟି ଥିବ ସେଇଠି ଆପଣ ଚୁଜ୍ କରିନେବେ। ତ କରିସାରିଲା ପରେ ସପୋଜ୍ ଏଇ ଭିଡ଼ିଓଟି ଆପଣ ଯେଉଁ ଭିଡ଼ିଓଟି ଆପଣ କ'ଣ ନା ସିଲେକ୍ଟ କରିନେବେ, ମୁଁ ସିଲେକ୍ଟ କରିଦେଲି, ସରି ଦେଖନ୍ତୁ ସିଲେକ୍ଟ କରିନେଲି। ତ କରିସାରିଲା ପରେ ଦେଖନ୍ତୁ ଏମିତି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ତ ଆସିଗଲା ପରେ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଦେଖନ୍ତୁ ଏଇଠି ଟାଇଟେଲ୍ ଲେଖିବେ, ଆପଣ ଯାହା ବି ଯେଉଁ ଟପିକ୍ରେ ଭିଡ଼ିଓ ବନାଇଛନ୍ତି ସେଇ ଟପିକ୍ ଏଠି ଲେଖିଦେବେ ଟାଇଟେଲ୍। ଡିସ୍କ୍ରିପ୍ସନ୍ରେ ଆପଣଙ୍କ ନାଁ କି ଆପଣ କେଉଁ ଟପିକ୍ରେ ଭିଡ଼ିଓ ବନାଉଛନ୍ତି, କେମିତି ତାଙ୍କୁ ମାନେ ବୁଝେଇଛନ୍ତି, ସବୁ କିଛି ଡିସ୍କ୍ରିପ୍ସନ୍ ମଧ୍ୟ ଲେଖିପାରିବେ ହେଲା।
ତ ଲେଖିସାରିଲା ପରେ ଦେଖନ୍ତୁ, ଉପରକୁ ଟେକିବେ ଏମିତି। ଦେଖନ୍ତୁ, ମୋର ଦେଖନ୍ତୁ, ଏଇଟା ବର୍ତ୍ତମାନ ମୋର ଅନଲିଷ୍ଟେଡ଼ ହେଇକି ଅଛି। ମାନେ ଏଇଟା ଆପଣ କ'ଣ ନା ଏଇଠି ସିମ୍ପଲ୍ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ପବ୍ଲିକ୍ ଗୋଟେ ଉପରେ ଆସୁଥିବ ଆପଣମାନଙ୍କୁ। ତ ସେ ପବ୍ଲିକ୍ ଏମିତି ଦେଖନ୍ତୁ, ପବ୍ଲିକ୍ ଏମିତି କରିନେବେ, ଯାହାଫଳରେ କି ଆପଣ ଯେଉଁ ଭିଡ଼ିଓ ସମସ୍ତେ ପବ୍ଲିକ୍ ଦେଖିପାରିବେ। ତ ଆପଣ ଦେଖନ୍ତୁ, ଏଇଠି ଚାହିଁଲେ ଆପଣଙ୍କ ଲୋକେସନ୍ ମଧ୍ୟ ଆଡ଼୍ କରିପାରିବେ। କେମିତି ଆଡ଼୍ କରିବେ? ଡାହାଣ ଗୋଟେ ପ୍ଲସ୍ ଆଇକନ୍ ଆପଣ ଦେଖିପାରୁଥିବେ ଏଇଠି ଦେଖନ୍ତୁ। ତ ସେଇଟା ଆପଣ ସିମ୍ପଲ୍ କ୍ଲିକ୍ କରିବେ। ଆପଣ ଯେଉଁ ଏରିଆରେ ଆପଣ ଲୋକେସନ୍, ସେଇଟା ଆପଣ ସର୍ଚ୍ଚ କରିବେ। ମୁଁ ବାଙ୍କି ସର୍ଚ୍ଚ କରି ଦେଖନ୍ତୁ, ବାଙ୍କି ଓଡ଼ିଶା ଆସିଗଲା ପରେ। ତ ଆପଣ ଦେଖନ୍ତୁ, ଯେଉଁ ଏରିଆରେ ଆପଣ ମଧ୍ୟ ସର୍ଚ୍ଚ କରିକି ଲଗେଇବେ। ତ ବାଙ୍କି ମା ଚର୍ଚ୍ଚିକା ଟେମ୍ପଲ୍ ଶକ୍ତିପୀଠ ମୁଁ ଏଠି ସିଲେକ୍ଟ କରିନେଉଛି। ତ ହେଇଗଲା। ବର୍ତ୍ତମାନ ଆପଣଙ୍କ ଟାଇଟେଲ୍, ଡିସ୍କ୍ରିପ୍ସନ୍ ଆପଣ ଯାହା ଲେଖିଦେଇଥିବେ, ବର୍ତ୍ତମାନ ଆପଣଙ୍କ ଭିଡ଼ିଓ ରେଡ଼ି ହେଇଗଲା। ଦେନ୍ ଆପଣ କ'ଣ କରିବେ ନା ଡାହାଣ କରି ଦେଖୁଥିବେ ଗୋଟେ ଅପଲୋଡ଼ ଲେଖା ହେଇଛି ଆପଣଙ୍କର। ତ ସେଇ ଅପଲୋଡ଼ରେ ଆପଣମାନେ କ୍ଲିକ୍ କରିନେବେ। ତ କରିନେଲା ପରେ ଆପଣ କ'ଣ ନା ସେଇଟା ଧୀରେ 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 100% ହେଇଯିବ। ଦେନ୍ ଆପଣଙ୍କ ଭିଡ଼ିଓ ଅଟୋମେଟିକ୍ ରେଡ଼ି ହେଇଗଲା, ମାନେ ଆପଣ ୟୁଟ୍ୟୁବରେ ଅପଡ଼େଟ୍ ମାନେ ଅପଲୋଡ଼ ହେଇଗଲା। ତା ଭିଡ଼ିଓକୁ ଆପଣ କେମିତି ତା ଲିଙ୍କକୁ କପି କରି ଚାଲନ୍ତୁ, ଆଗକୁ ଦେଖେଇଦେବି। ତ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ୟୁଟ୍ୟୁବ୍ ଆପ୍କୁ ପୁଣି ଥରେ ଓପନ୍ କରିନେବେ। ଓପନ୍ କରିବା ପରେ ଡାହାଣ କରି ଦେଖନ୍ତୁ, ଏନ୍ ଆଇକନ୍ ଆସୁଛି ଦେଖୁଥିବେ ଉପରେ, ଯାହା ଆପଣ ଯାହା ବି ନାଁ ଦେଇଥିବେ ସେଇଟା ଆସୁଥିବ, ସେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ତଳେ ଆସୁଛି ଗୋଟେ your channel, ଆପଣମାନେ ଦେଖିପାରୁଥିବେ। ତ ସେଇଠି ଆପଣ କ'ଣ କରିବେ ନା ୟୋର୍ ଚ୍ୟାନେଲ୍ରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲେ, ଦେଖନ୍ତୁ ତଳେ ଆସିଯିବ। ଜଣେ ଦାଦାଙ୍କ ଭିଡ଼ିଓ ମୁଁ ତାଙ୍କୁ ଅପଲୋଡ଼ କରିଥିଲି ଆଜି, ସେ ଟିଚର୍ସ ଅଛନ୍ତି। ତ ଆପଣଙ୍କ ଭିଡ଼ିଓ ଏମିତି ଆସିଗଲା ପରେ ଦେଖନ୍ତୁ, ସେ ଆଜି ମାନେ ହିଷ୍ଟ୍ରି କ୍ଲାସ୍ କରିଥିଲେ, ପୁରାତନ ପ୍ରସ୍ତର ଯୁଗ। ତ ମୁଁ ତାଙ୍କର ଅପଲୋଡ଼ କରିଦେଇଥିଲି। ତ ଆପଣ ଅପଲୋଡ଼ କରିସାରିଲା ପରେ ଏମିତି କିଛି ତ ଆପଣଙ୍କ ଭିଡ଼ିଓ ତଳେ ଆସିଯିବ। ତ ଦେଖନ୍ତୁ, ଆଜି ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲିଥିଲି, ନୋ ସବସ୍କ୍ରାଇବର ଦେଖିପାରୁଥିବେ, ଅପଲୋଡ଼ ମଧ୍ୟ ପବ୍ଲିକ୍ କରିଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ତ ଏମିତି ଆପଣଙ୍କ ଭିଡ଼ିଓ ତଳେ ଆସିଗଲା ପରେ ଆପଣଙ୍କ ତା ଭିଡ଼ିଓକୁ ଲିଙ୍କକୁ କପି କରିବେ କେମିତି? ଦେଖନ୍ତୁ, ତ ଗୋଟେ ଥ୍ରୀ ଡଟ୍ ଆପଣ ଦେଖିପାରୁଥିବେ, ଏଇଠି କ୍ଲିକ୍ କରିନେବେ। କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ଆସୁଥିବ ସେୟାର। ତ ଯେମିତି ଆପଣ ଭିଡ଼ିଓ ସେୟାର କରୁଛନ୍ତି, ସେ ସେୟାରରେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଡାହାଣ କରେ ଦେଖନ୍ତୁ ଆସୁଛି ଗୋଟେ କପି ଲିଙ୍କ୍, ଆପଣମାନେ ଦେଖିପାରୁଥିବେ। ତ ଆପଣ ସିମ୍ପଲ୍ ନା ସେଇ କପି ଲିଙ୍କରେ କ୍ଲିକ୍ କରିନେବେ। ତ ଯାହାଫଳରେ ଆପଣଙ୍କ ଭିଡ଼ିଓ ଲିଙ୍କଟି କପି ହେଇଯିବ। ଦେନ୍ କ'ଣ ନା ପୁରା ବ୍ୟାକ୍ ଆସିଯିବେ। ଭିଡ଼ିଓ ଲିଙ୍କ କପି କରିସାରିଲା ପରେ ବ୍ୟାକ୍ ଆସିଯିବେ। ଆସିଗଲା ପରେ ଚକୋଲେଟ୍ ଆପ୍କୁ ଆପଣ ଓପନ୍ କରିନେବେ। ତ ଓପନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ହେଉଛି। ତ ତାଲିମକୁ ଆସିଯିବେ ବା ଟ୍ରେନିଂକୁ ଆସିଯିବେ। ଆସିଗଲା ପରେ କ'ଣ କରିନା ଯେଉଁ ଦେଖନ୍ତୁ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ ସେଇଟା ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କରିସାରିଲା ପରେ ପୁରା ଏମିତି ପୁରା ଉପରକୁ ଟେକି ନେବେ। ଦେଖନ୍ତୁ, ପୁରା ଉପରକୁ ଟେକି ନେବେ। ଦେଖନ୍ତୁ, ଯେମିତି ଆପଣଙ୍କୁ କହୁଛି, ଦେଖନ୍ତୁ ତଳେ ଲେଖା ହେଇଛି ସଭା ଶେଷରେ ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ତ ଆପଣ ସେଇଠି କ୍ଲିକ୍ କରିବେ। ତ ଏମିତି କି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଉପରେ ଲେଖା ହେଇଛି ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ତା ତଳେ ଦେଖନ୍ତୁ ମାନେ ଲିଙ୍କ୍ ମଧ୍ୟ ଦିଆହେଇଛି, ସେଇଠି ଆପଣ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ହେଉଛି, ସରି। ତ ଦେଖନ୍ତୁ, ସେ ଏମିତି କିଛି ଇଣ୍ଟରଫେସ୍ ଦେଖନ୍ତୁ ଗୋଟେ ଆସିଯିବ, ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ତ ଆପଣମାନେ କ'ଣ କରିବେ ନା ଫାଷ୍ଟ ଆପଣଙ୍କ ମୋବାଇଲ୍ ନମ୍ବର ସେଇଠି ଦେବେ। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କ ମୋବାଇଲ୍ ନମ୍ବର ଯାହା ବି ଦେଇଥିବେ ରେଜିଷ୍ଟର ଟାଇମ୍ରେ ସେଇଠି ଦେବେ। ଦେନ୍ ଆପଣ your name ଯାହା ଥିବ ଆପଣଙ୍କର ଏଇଠି ଦେବେ, ଆପଣଙ୍କର ଯାହା ନାଁ ଥିବ ଆପଣଙ୍କର ହେଲା। ତ ସରି, ନୃସିଂହ ଚରଣ, ଟିକେ ସରି, ନେଟ୍ ସ୍ଲୋ ହେଉଛି। ନୃସିଂହ ଚରଣ, ଟିକେ ସରି, ନୃସିଂହ ଚରଣ ସୁବୁଦ୍ଧି। ତ ସେ ଦାଦାଙ୍କ ନାଁ ଯାହା ଥିଲା ମୁଁ ଦେଇଦେଲି। ଦେନ୍ ଆପଣ ତା ତଳେ ଆସିବ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯାହା ଜିଲ୍ଲା ସେଇଟା ଆପଣ ସିଲେକ୍ଟ କରିନେବେ। ତ ଆମର କଟକ, ମୁଁ କଟକ ସିଲେକ୍ଟ କରିନେଉଛି, ଆପଣ ଯାହା ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଦେନ୍ ଆସିବ ତଳେ ବ୍ଲକ୍, ଆପଣଙ୍କର କେଉଁ ବ୍ଲକ୍ ସେଇଟା ଆପଣ ସିଲେକ୍ଟ କରିନେବେ। ତ ଆମର ବାଙ୍କି, ମୁଁ ବାଙ୍କି ସିଲେକ୍ଟ କରିନେଉଛି, ସରି, ବାଙ୍କି। ଦେନ୍ ଆପଣଙ୍କର ନା ସ୍କୁଲ ନେମ୍ ଆପଣଙ୍କର ଯାହା ଥିବ ସେଇଟା ସିଲେକ୍ଟ କରିନେବେ, ହେଲା। ତ ସେ ଦାଦାଙ୍କ ସ୍କୁଲ ନେମ୍ ମୁଁ ଏଠି ଆଡ଼୍ କରିଦେଉଛି। ଦେଖନ୍ତୁ, ବୈଦେଶ୍ୱର ନୋଡାଲ, ସରି, ନୋଡାଲ ହାଇସ୍କୁଲ। ତ ଆପଣଙ୍କ ଯେଉଁ ସ୍କୁଲ ନେମ୍ ଥିବ ଆପଣ ମଧ୍ୟ ଏଠି ଭଲସେ ଦେଇଦେବେ, ଯାହା ରେଜିଷ୍ଟର ଟାଇମ୍ ଦେଇଥିଲା ସ୍କୁଲ ନେମ୍ ଯାହା ଥିବ ଆପଣ ଦେଇଦେବେ। ଦେନ୍ ଦେଖନ୍ତୁ, ତଳେ ଲେଖା ହେଇଛି କ'ଣ, ନିଜେ କରିଥିବା ଭିଡ଼ିଓ ୟୁଟ୍ୟୁବ୍ ବା ଗୁଗଲ୍ ଡ୍ରାଇଭ୍ ଲିଙ୍କ୍ ଏଠାରେ ଦିଅନ୍ତୁ। ଆପଣ ଲିଙ୍କ୍ କେମିତି ଦେବେ? ତ ସେଠି ଲିଙ୍କ୍ କପି କରିଦେଇଥିଲେ, ଏଇଠି କ'ଣ ଟିକେ ଜୋରସେ ମାନେ ଟଚ୍ କରିକି ଏମିତି ଚାପିକି ରଖିବେ ସେଇଠି, ତ ଆସିଯିବ ଆପଣଙ୍କର ପେଷ୍ଟ କରନ୍ତୁ ଏମିତି। ତ ଇଂଲିଶରେ ଥିବ ଯଦି ପେଷ୍ଟ ଲେଖା ହେଇଥିବ, ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କ ଯେଉଁ ଭିଡ଼ିଓ ଲିଙ୍କ୍ଟି ଆସିଯିବ। ଦେନ୍ ତଳେ ଲେଖା ହେଇଛି ସବମିଟ୍, ଆପଣ ସେଇଠି ସବମିଟ୍ କରିନେବେ। ସବମିଟ୍ କରିଥିବା ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ରେଡ଼ି ହେଇଗଲା। ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ଦେଖନ୍ତୁ, ଲେଖା ହେଇଛି ତା ତଳେ ନା ଦେଖନ୍ତୁ, "Your response has been record." ତ ଆପଣ ଯାହା ଯେଉଁ ସବମିଟ୍ କରିଥିଲେ ସେଇଟା ଆପଣଙ୍କର ରେକର୍ଡ଼ ହେଇଗଲା। ତ ଆପଣମାନେ ଏଇଭଳିଆ କିଛି ଷ୍ଟେପ୍କୁ ଫଲୋ କରିକି ଆପଣଙ୍କ ଭିଡ଼ିଓର ମାନେ ଲିଙ୍କ୍ ମଧ୍ୟ ଦେଇପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ସବୁ କିଛି ଡିଟେଲ୍ସ ଜାଣିପାରିଥିବେ ଭଲ ଭାବରେ, ସମ୍ପୂର୍ଣ୍ଣ ଓଡ଼ିଆରେ ମଧ୍ୟ ବୁଝେଇ ଦେଇଛି ଆପଣଙ୍କୁ। ଆଶା କରୁଛି ଭଲ ଭାବରେ ଆପଣ ମଧ୍ୟ ବୁଝିପାରିଥିବେ କେମିତି ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ହୁଏ, କେମିତି ସେଥିରେ ନିଜ ଭିଡ଼ିଓ ଅପଲୋଡ଼ କରାହେବ ଓ କେମିତି ସେଥିରେ ନିଜ ଭିଡ଼ିଓ ଲିଙ୍କ୍ କପି କରି କେମିତି ସେଥିରେ ମାନେ ଚକୋଲେଟ୍ ଭାବରେ ସବମିଟ୍ କରାହେବ। ଯଦି ଆପଣମାନେ ବୁଝିପାରିଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଓ ଚ୍ୟାନେଲ୍ ଯଦି ଆମର ନୂଆ ଆସିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଲେଖା ଥିବ, ଚ୍ୟାନେଲକୁ ଜଲ୍ଦି ଏବେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକି ଯେତେବେଳେ କିଛି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଇଁ, ତ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ଦେଖିପାରିବେ। ତ ରହୁଛୁ, ପୁଣି ଥରେ ଏମିତି ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ସହ ଜଲ୍ଦି ଦେଖା ହେବ। ତ bye bye, take care, thank you.